ମେ 3 ତାରିଖ ଦିନ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କ କହିବା ଅନୁସାରେ ଆମେ ନୀଳାଚଳ ହସ୍ପିଟାଲକୁ ଆମର ସ୍ପେସ୍ ପ୍ରିମିସେସ୍ ହ୍ୟାଣ୍ଡ ଓଭର କରିଥିଲୁ ଏବଂ ସେମାନେ ଆମକୁ ହ୍ୟାଣ୍ଡ ଓଭର କଲେ ଗତ 10 ତାରିଖ ଦିନ। 10 ତାରିଖ ଦିନ ଆମେ ପ୍ରିମିସେସ୍ ପାଇସାରିଲା ପରେ ଆମେ ଯେତେବେଳେ ପ୍ରବେଶ କଲୁ ଏବଂ ଦେଖିଲୁ ଯେ ବହୁ ଫ୍ୟାନ୍, ଲାଇଟ୍ କିଛି ନାହିଁ। ହଷ୍ଟେଲ ଭିତରେ 51ଟା ରୁମ୍ରୁ 50ଟା ରୁମ୍ ତାଲା ଭାଙ୍ଗି 500 ପିଲାଙ୍କର ଯେଉଁ ବାକ୍ସ ଅଛି ସେଗୁଡ଼ିକୁ ତାଡ଼ି ବିଭିନ୍ନ ଜିନିଷକୁ ବିକ୍ଷିପ୍ତ ଅବସ୍ଥାରେ ଫିଙ୍ଗା ଫିଙ୍ଗି କରି ଚାଲି ଯାଇଛନ୍ତି ଏବଂ ମଦ ବୋତଲ, ଆପତିଜନକ ଯେଉଁ ଜିନିଷ ଗୁଡ଼ିଏ ଇଆଡ଼େ ସିଆଡ଼େ ପଡ଼ିବାର ଆମେ ଉପଲବ୍ଧି କଲୁ, ଦେଖିବାକୁ ପାଇଲୁ, ଉପଲବ୍ଧି ନୁହେଁ, ଦେଖିବାକୁ ପାଇଲୁ।
ଏ କଲେଜ କାହାକୁ ହସ୍ତାନ୍ତର କରାଯାଇଥିଲା?
ନୀଳାଚଳ ହସ୍ପିଟାଲ।
ଆଚ୍ଛା, ନୀଳାଚଳ କର୍ତ୍ତୃପକ୍ଷକୁ ଜଣେଇଛନ୍ତି ଆପଣ?
ଏ ବିଷୟରେ ଫୋନରେ ମଧ୍ୟ ଜଣେଇଲୁ, ଥାନାରେ ମଧ୍ୟ ଆମେ ଏଫଆଇଆର୍ ଇଏ କରିଛୁ, ସବମିଟ୍ କରିଛୁ, କଲେକ୍ଟରଙ୍କୁ ମଧ୍ୟ ଅବଗତ କରେଇଛୁ, ପୋଲିସ କମିଶନରଙ୍କୁ ମଧ୍ୟ ଅବଗତ କରେଇଛୁ। ଗୋଟେ ଶିକ୍ଷାନୁଷ୍ଠାନ
ପରିସରରେ ଯେଉଁ ସିସିଟିଭି ଲାଗିଥିବ, ତା ଦେହରେ କିଛି ଭିଜୁଆଲ ରେକର୍ଡ ହେଇଛି କି?
ନା, ସିସିଟିଭିରେ ଆସିନାହିଁ। ଆମ ସିସିଟିଭି କ'ଣ ପ୍ରୋବ୍ଲେମ୍, ସେମାନେ କ'ଣ କରିଛନ୍ତି ଆମେ କହିପାରିବୁନି, କିନ୍ତୁ ସେମାନେ ସିସିଟିଭି ଲଗେଇଥିଲେ।
ଆପଣ ସନ୍ଦେହ କରୁଛନ୍ତି କି ଚୋରି ଘଟଣାରେ?
ତାଙ୍କୁ ଡେଫିନେଟଲି, ଯେଉଁମାନେ ମେଣ୍ଟେନାନ୍ସରେ ଥିଲେ, ନୀଳାଚଳ ହସ୍ପିଟାଲ ଦ୍ୱାରା ଯେଉଁ ନିଯୁକ୍ତ ହୋଇଥିଲେ, ସେମାନଙ୍କ ଦ୍ୱାରା ନିଶ୍ଚିନ୍ତ ଭାବରେ ହେଇଛି। କାରଣ ଗ୍ରାଉଣ୍ଡ ଫ୍ଲୋରରେ ସେମାନେ 60-70 ଜଣ ରହୁଥିଲେ, 50 ଜଣ ଝିଅ ଏବଂ ଆନନ୍ଦ 30 ଜଣ ପୁଅ ରହୁଥିଲେ। ତାଙ୍କୁ ଆମେ G+2 3 ମହଲା ପର୍ଯ୍ୟନ୍ତ ହସ୍ତାନ୍ତର କରିଥିଲୁ। 4 ମହଲା ଏବଂ 5 ମହଲା ତାଙ୍କୁ ହସ୍ତାନ୍ତର କରାଯାଇନଥିଲା, କିନ୍ତୁ 4-5 ମହଲାରେ ସେମାନେ ଏଭଳି ଅନୈତିକ କାର୍ଯ୍ୟ ଗୁଡ଼ିକ ସବୁ କରିଦେଇଛନ୍ତି।
4-5 ମହଲାଟା ଆଜ୍ଞା ସାର୍ କ'ଣ ଥିଲା?
ପଞ୍ଚମ ମହଲାରେ ନର୍ସିଂ କଲେଜର ଆମର ଯେଉଁ ହଷ୍ଟେଲ ଛାତ୍ରୀମାନେ ରହୁଥିଲେ, ସେ 500 ପିଲା ପାଖାପାଖି ପ୍ରାୟ ରହୁଥିଲେ। ସେମାନଙ୍କର ବାକ୍ସ ଆଜ୍ଞା ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି, ଏବଂ ତଡ଼ା ହେଇଛି, କ'ଣ ଯାଇଛି କ'ଣ ନାହିଁ ଏପର୍ଯ୍ୟନ୍ତ ଆମେ ଆକଳନ କରିପାରି ନାହୁଁ। ପୋଲିସ ଇନଭେଷ୍ଟିଗେସନ୍ ସରିଯାଇଛି, ଆଗାମୀ ଦିନରେ ଜଣାପଡ଼ିବ କ'ଣ କ୍ଷୟକ୍ଷତି ହେଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।